ପ୍ରିୟ ଛାତ୍ରଛାତ୍ରୀମାନେ ତଥା ବନ୍ଧୁଗଣ, ସମସ୍ତଙ୍କ ପାଇଁ ବହୁତ ହି ବଡ଼ ଖୁସି ଖବର, ଯାହାକି ଓଡ଼ିଶା ସବଅର୍ଡ଼ିନେଟ୍ ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ ଆସିଛି। ବହୁତ ହି ବଡ଼ ଅପଡେଟ୍ ଆସିଛି, ଯାହାକି OSSSCର 1362 ପୋଷ୍ଟକୁ ନେଇକି ପିଲେ ରହିଛି। ଏବଂ ଏଇ ପୋଷ୍ଟ ଯଦି ତୁମେମାନେ ଦେଖିବ, ଜିଲ୍ଲା ଅନୁସାରେ ପିଲେ ଆସିଛି, ଜିଲ୍ଲା ଅନୁଯାୟୀ ଭ୍ୟାକେନ୍ସି ଆସିଛି। 23 ମାର୍ଚ୍ଚ 2023 ଆଜିକା ଡେଟ୍ରେ ପିଲେ ଅପଡେଟ୍ ଆସିଛି। ଏବଂ କାହା ପାଖରୁ ଆସିଛି ଦେଖନ୍ତୁ, ଧରଣୀଧର ମହନ୍ତ, ଜଏଣ୍ଟ ସେକ୍ରେଟାରୀ ଟୁ ଗଭର୍ଣ୍ଣମେଣ୍ଟ। କାହା ପାଖକୁ ଆସିଛି ଦେଖନ୍ତୁ, ଆକାଉଣ୍ଟାଣ୍ଟ ଜେନେରାଲ, ଯିଏକି ଆମର ଓଡ଼ିଶା ଭୁବନେଶ୍ୱର A&E। ଦେଖନ୍ତୁ, ପୋଷ୍ଟ ଏବାଉଟ୍ରେ ସବଜେକ୍ଟରେ କ'ଣ ରହିଛି? Creation of 526 post of RI, 442 post of ARI, 394 post Amin for level training deputation reserve post. ତ ଆପଣମାନେ ଯଦି କାଉଣ୍ଟ କରିବେ, 1362 ପୋଷ୍ଟ ହିଁ ରହୁଛି ଏବଂ ସମସ୍ତ ପୋଷ୍ଟ ଆମର ଫିଲ୍ଅପ୍ କରାଯିବ ଜିଲ୍ଲା ଅନୁଯାୟୀ। ଦେଖନ୍ତୁ, ଡିଟେଲ୍ସ ଯଦି ଆମେ ଦେଖିବା ସାଲାରୀ ଆବାଉଟ୍ରେ ଦେଖନ୍ତୁ, ରେଭିନ୍ୟୁ ଇନ୍ସପେକ୍ଟର, ଯେଉଁଟାକି ଆମେ କହୁଛେ RI, ସେଇଟା ଆମର ର୍ୟାଙ୍କ ଆସୁଛି ଗ୍ରୁପ୍ ବିର ଏବଂ ଟୋଟାଲ୍ ପୋଷ୍ଟ ଆସିଛି 526 ଅଲ୍ ଓଡ଼ିଶା ପାଇଁ। ଏବଂ ଆମର ଯେଉଁ ସାଲାରୀ ରହୁଛି 35,400ରୁ 1,12,400, ଠିକ୍ ଅଛି। ହଁ, ଆସିଷ୍ଟାଣ୍ଟ ରେଭିନ୍ୟୁ ଇନ୍ସପେକ୍ଟର ପିଲେ ଗ୍ରୁପ୍ ସିର ପୋଷ୍ଟ ରହୁଛି 442 ପୋଷ୍ଟ ଏବଂ ଲେଭେଲ୍ 4 ଯଦି ଆମେ ପେ ମ୍ୟାଟ୍ରିକ୍ସ କଥା ଚିନ୍ତା କରିବା, 19,900ରୁ 63,200। ସେମିତିକା ଅମିନ କଥା ପିଲେ ଦେଖନ୍ତୁ, ଲେଭେଲ୍ 3ର 18,000ରୁ 56,900 ଏବଂ ଏହାର ପୋଷ୍ଟ ଆସିଛି 394। ଅମିନ ଏବଂ ARI ଇଏ ଦୁଇଟା ଯାକ ଗ୍ରୁପ୍ ସିରେ ଯାଉଛି, ଠିକ୍ ଅଛି। ଆଚ୍ଛା, ତାପରେ ଦେଖନ୍ତୁ, ଆମର ଡିଟେଲ୍ସ ଦେଖିବା କି ଜିଲ୍ଲା ଅନୁଯାୟୀ କ'ଣ ସବୁ ଭ୍ୟାକେନ୍ସି ଆସିଛି। ତ ଆପଣମାନେ ଯଦି ଦେଖିବେ, ଦେଖନ୍ତୁ, district wise distribution of the newly created post of RI, ARI, Amin. ଅନୁଗୁଳରେ ପିଲେ ଆର୍ଆଇର 17, ଏଆର୍ଆଇର 13, ଅମିନର 14। ତ ଏଇ ଟାଇପ୍ର ଆପଣମାନେ ଯଦି ସ୍କ୍ରୋଲ୍ କରି କରି ଯିବେ ଲାଷ୍ଟକୁ ଦେଖନ୍ତୁ, ଟୋଟାଲ୍ ରହିଛି 526 ଆମର RI, 442 ARI ଏବଂ ଅମିନର ପୋଷ୍ଟ 394। 1362 ପୋଷ୍ଟ ରହିଛି। ଆପଣଙ୍କର ଜିଲ୍ଲା ଯାହା ବି ହେଇଥିବ, ସେଇ ଜିଲ୍ଲା ଅନୁଯାୟୀ ଦେଖିଦେବେ। ଯଦି ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜରେ ନାଁ ରେଜିଷ୍ଟ୍ରେସନ କରିନାହାନ୍ତି, ଯଥାଶୀଘ୍ର କରିଦିଅନ୍ତୁ। ଯଦି ମାଗିପାରେ ମଧ୍ୟ, ଯଦି ନ ମାଗିଲା ତ ବହୁତ ଭଲ କଥା। ଏବଂ OSSSC PO ପାଇଁ, ଜୁନିୟର ଆସିଷ୍ଟାଣ୍ଟ ପାଇଁ ପିଲା ଆମର ବ୍ୟାଚ୍ ଷ୍ଟାର୍ଟ ହେଇସାରିଛି ଏବଂ ତୁମେମାନେ ମଧ୍ୟ ସେଇ ଗୋଟିଏ ବ୍ୟାଚ୍ରେ ARI, ଅମିନ ଏସବୁ ଏକ୍ଜାମ୍ର ପ୍ରିପାରେସନ୍ କରିପାରିବ ଆଉ ଫର୍ଦର ଆପଣମାନଙ୍କୁ କୌଣସି ବି ସବସ୍କ୍ରିପସନ୍ ନେବା ପାଇଁ ପଡ଼ିବନି, ଠିକ୍ ଅଛି। ଏବଂ PO junior assistant, ତା ସହିତ ଆମର ARI, ଅମିନ ଏବଂ RI ଯେଉଁ ଆମର ପୋଷ୍ଟ ଆସିଛି, ୟାର ଚାର୍ଜେସ୍ ପିଲେ ତୁମମାନଙ୍କର ରଖାଯାଇଛି ₹150। ଆପଣମାନେ ଜାଣିପାରୁଥିବେ କି ଏକ୍ଜାମ୍ ଆମର ଜୁନ୍ ମାସ ପରେ ହେବ ବା ଜୁନ୍ 25 ତାରିଖ ଆମେ ଯଦି ନେବା ପିଲେ, ପାଖାପାଖି ଆହୁରି 3.5 ମାସ ସମୟ ରହିଛି, ଏପ୍ରିଲ, ମେ, ଜୁନ୍। ତ ଏଇ ଯେଉଁ ସମୟ ପିଲେ ରହିଛି, ଏଇ ସମୟ ଭିତରେ ଆମେ ପ୍ରିପାରେସନ୍ କରୁଛେ ଏବଂ ଆମର ପାଖାପାଖି 50% ପିଲେ ସିଲାବସ୍ ସରିଯାଇଛି। ତ ଯେଉଁ ଷ୍ଟୁଡେଣ୍ଟସ୍ ମାନେ ପ୍ରିପାରେସନ୍ କରିବା ପାଇଁ ଚାହୁଁଛନ୍ତି, ତ ଏଇ ନମ୍ବରରେ ମୋତେ ମେସେଜ୍ କରିବେ। ନମ୍ବରଟି ହେଉଛି 9861982155। ଏଥିରେ ହ୍ୱାଟ୍ସଆପ୍ ରହିଛି। ତ ମେସେଜ୍ କରିବେ କି ସାର୍, ମୁଁ ଆପଣଙ୍କର ବ୍ୟାଚ୍ରେ ଜଏନ୍ କରିବା ପାଇଁ ଚାହୁଁଛି, ମୁଁ ଡିଟେଲ୍ସ ବୁଝେଇଦେବି କିଭଳି ଭାବରେ ତୁମେମାନେ ବ୍ୟାଚ୍ରେ ଜଏନ୍ କରିବ। ଯଦି ଟେଲିଗ୍ରାମରେ ପିଲେ ଜଏନ୍ ହେଇନ, ଡେଫିନେଟଲି ଟେଲିଗ୍ରାମରେ ଜଏନ୍ ହେବ, କାରଣ ଟେଲିଗ୍ରାମରେ ଜଏନ୍ ହେଲେ ହିଁ ତୁମେମାନେ ସମସ୍ତ ପ୍ରକାର ପିଲେ ବେନିଫିଟ୍ ପାଇବ, ଠିକ୍ ଅଛି। ଯାହା ବି ଲାଇଭ୍ କ୍ଲାସ୍ ହେଉଛି, ସେସବୁ ପାଇପାରିବ ଏବଂ ସମସ୍ତ ପ୍ରକାର ଅପଡେଟ୍ ପିଲେ ପାଇପାରିବ। ଟେଲିଗ୍ରାମରେ ଜଏନ୍ ହେବା ପାଇଁ ଭିଡ଼ିଓର ଡିସ୍କ୍ରିପସନ୍ ବକ୍ସରେ ତାର ଲିଙ୍କରେ କ୍ଲିକ୍ କରିକି ଜଏନ୍ ହେବ କିମ୍ବା ଟେଲିଗ୍ରାମର ଆପ୍ଲିକେସନକୁ ପିଲେ ଯିବ, ମାଷ୍ଟର ବ୍ରେନ୍ IQ, ବାସ୍ ଏତିକି ସର୍ଚ୍ଚ କରିବ। 6110ରୁ ଅଧିକା ଷ୍ଟୁଡେଣ୍ଟ ସେ ଗ୍ରୁପ୍ରେ ଥିବେ। ସେ ଗ୍ରୁପ୍ରେ କ୍ଲିକ୍ କରିକି ଆପଣ ଜଏନ୍ ହେଇଯିବେ, ଠିକ୍ ଅଛି। ଏବଂ ଆମର ଆପ୍ଲିକେସନକୁ ମଧ୍ୟ ଡେଫିନେଟଲି ଇନଷ୍ଟଲ୍ କରିବେ, କାରଣ ଆପ୍ଲିକେସନ୍ ହିଁ ତୁମେ ପେଡ୍ କ୍ଲାସ୍ କରିପାରିବ। ଏବଂ ଯେଉଁମାନେ ବି ଫ୍ରି ଅଫ୍ କଷ୍ଟ ଆପ୍ଲିକେସନରେ ମକ୍ ଟେଷ୍ଟ ଦେବା ପାଇଁ ଚାହୁଁଛନ୍ତି, ତ ସେମାନେ ମଧ୍ୟ ଦେଇପାରିବେ। 14ଟି ମକ୍ ଟେଷ୍ଟ ଅଲରେଡ଼ି ଆପ୍ଲିକେସନରେ ଆଡ଼୍ ହେଇକି ଅଛି। ତ ନିଜ ମୋବାଇଲ ନମ୍ବର ଦେଇକି ସାଇନ୍ ଅପ୍ କରିବେ, ଫ୍ରି ଟେଷ୍ଟ ସେକ୍ସନରେ ମକ୍ ଟେଷ୍ଟ ମଧ୍ୟ ଦେଇପାରିବେ। ତ ଚାଲନ୍ତୁ ପିଲେ, ସେସନକୁ ଏଣ୍ଡ କରିବା ଏବଂ ପ୍ରିପାରେସନ୍ ମଧ୍ୟ ଏଇ ରିଗାର୍ଡ଼ିଂ ଷ୍ଟାର୍ଟ କରିଦେବା। ଜୟ ହିନ୍ଦ, ଜୟ ଜଗନ୍ନାଥ, ଜୟ ଭାରତ।